ଫୋକସ୍ରେ ମହିଳା। ମିଶନ ଶକ୍ତିର ମାଙ୍କୁ ଅଧିକରୁ ଅଧିକ କାମ ଦିଅ। ଦରକାର ପଡ଼ିଲେ ପାରିଶ୍ରମିକ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବ୍ୟାଙ୍କ ନଥିବା ଗାଁରେ ମିଶନ ଶକ୍ତିର ମାମାନଙ୍କୁ ବ୍ୟାଙ୍କ କରେସ୍ପଣ୍ଡେଣ୍ଟ ଭାବରେ ନିଯୁକ୍ତି ଦିଆଯିବ। 2020-21ରେ ମିଶନ ଶକ୍ତିକୁ 1200 କୋଟି ଟଙ୍କାର ସରକାରୀ କାମ ଦିଆଯାଇଛି। ଗାଁ ଗାଁରେ ସରକାରଙ୍କ ଉପଲବ୍ଧି ହିଁ ମିଶନ ଶକ୍ତିର ମହିଳାମାନେ ପହଞ୍ଚାଉଛନ୍ତି। ସେପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡରେ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଉଛି, ଯେଉଁଥିରେ ଘରର ମହିଳାଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ। ପଞ୍ଚାୟତ ନିର୍ବାଚନରେ ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ଆସନ ସଂରକ୍ଷଣରେ ମହିଳାଙ୍କୁ ଗୁରୁତ୍ୱ ମିଳିଛି। ବିଜେଡି ସରକାର ସହିତ ଗାଁର ମହିଳା ଯୋଡ଼ି ରହିଆସିଛନ୍ତି। ସେପଟେ ରୋଷେଇ ଘରେ ମହଙ୍ଗା ମାଡ଼ର ପ୍ରତିବାଦ କରି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଉଛି।
ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କଠୁ ଭୋଟ ନେଇଛନ୍ତି। ଲୋକଙ୍କ ପାଇଁର ସୁବିଧା ପାଇଁ ଯାହା ଯାହା ଦରକାର କରିବେ। ମହିଳାମାନଙ୍କ ପାଇଁ ଯାହା ଆବଶ୍ୟକ ସେ କଥା କରିବେ। କେନ୍ଦ୍ର ସରକାରରେ ସେମାନେ ଅଛନ୍ତି, କେନ୍ଦ୍ରରେ ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା ସେ ପ୍ରଣୟନ କରନ୍ତୁ, କେହି ତ ମନା କରୁନାହାନ୍ତି। ହାରିଯିବାର ଆଶଙ୍କା ତାଙ୍କର ଅଛି, ହାରିଯିବାର ଆଶଙ୍କା ବିଜୁ ଜନତା ଦଳ କେବେ ନାହିଁ। ବିଜୁ ଜନତା ଦଳ ଯେତେବେଳେ ଯେଉଁ ଇଲେକ୍ସନ୍ ହେଉଛି, ସବୁ ଜାଗାରେ ବିଜୁ ଜନତା ଦଳ ଜିତିଛି, ଭବିଷ୍ୟତରେ ଜିତିବ। ଅନ୍ୟ ଯେଉଁମାନେ କହୁଛନ୍ତି ସେମାନଙ୍କର ହାରିଯିବାର ଭୟ ଅଛି, ଆମର ହାରିଯିବାର ଭୟ ନାହିଁ।
ସେପଟେ ରାଜ୍ୟରେ ମହିଳା ଅସୁରକ୍ଷିତ, ମମିତାଙ୍କୁ ନ୍ୟାୟ ଦାବି ପ୍ରସଙ୍ଗ ଉଠାଇ ବିରୋଧୀ ଦଳ ମଧ୍ୟ ମହିଳା ଭୋଟରଙ୍କୁ ଫୋକସ୍ କରୁଛନ୍ତି।
ସେମାନଙ୍କୁ ଲାଗୁଛି ଗ୍ୟାସ୍ ପ୍ରସଙ୍ଗ ଉଠେଇଦେଲେ ଲୋକେ ମମିତା ମେହେର ପ୍ରସଙ୍ଗ ଭୁଲିଯିବେ। ଏଇଟା ଦଶନ୍ଧି ଧରିକିରି ମମିତା ମେହେରର ପ୍ରସଙ୍ଗ ଓଡ଼ିଶାର ମାଆମାନଙ୍କ ମନରୁ ଲିଭିବ ନାହିଁ ଏବଂ ଭାରତୀୟ ଜନତା ପାର୍ଟିକୁ ବୋଧ ହୁଏ କାଉଣ୍ଟର କରିବା ପାଇଁ, କେବଳ ଭାରତୀୟ ଜନତା ପାର୍ଟିକୁ କାଉଣ୍ଟର କରିବା ପାଇଁ ନୁହଁ, ଏ ରାଜ୍ୟର ମହିଳାମାନେ ଯେଉଁମାନେ ମମିତା ମେହେରର ଘଟଣାରେ ସ୍ତମ୍ଭିତ ହୋଇଛନ୍ତି, ବିଚଳିତ ହୋଇଛନ୍ତି, ପ୍ରତିକ୍ରିୟାଶୀଳ ହୋଇଛନ୍ତି, ତାଙ୍କ ଭାବନାକୁ ବଦଳାଇବା ପାଇଁ ଏ ଯେଉଁ ଗ୍ୟାସ୍ର ନାଟକବାଜି ଏମାନେ କରୁଛନ୍ତି, ଏଇଟା ମାଆମାନଙ୍କର ପାଖକୁ ଏ ଗ୍ୟାସ୍ର ନାଟକବାଜି, ଏ ଆନ୍ଦୋଳନ ବିଜୁ ଜନତା ଦଳର ଧରିବ ନାହିଁ।
କେବଳ ଭୋଟ ରାଜନୀତି କରିବା ପାଇଁ ନିର୍ବାଚନ ଆସିଲେ, ସାଧାରଣ ନିର୍ବାଚନଠୁ ଆରମ୍ଭ କରିକିରି ପଞ୍ଚାୟତ ମ୍ୟୁନିସିପାଲିଟି ନିର୍ବାଚନ ପର୍ଯ୍ୟନ୍ତ ଯେତେବେଳେ ବି ନିର୍ବାଚନ ଆସୁଛି, ନବୀନ ପଟ୍ଟନାୟକ କେବଳ ମହିଳା ଭୋଟ, ତାଙ୍କୁ ଆଉ କିଏ ଦିଶେନି, ମହିଳା ଭୋଟକୁ ହାତେଇବା ପାଇଁ ବାରମ୍ବାର ଏ ପ୍ରକାର ଘୋଷଣାମାନେ କରନ୍ତି। ସେ ଘୋଷଣା ଘୋଷଣା ରୂପରେ ରହିଯାଏ।
ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ, ଏହା ପୂର୍ବରୁ ମହିଳା ଭୋଟରଙ୍କୁ ମନେଇବା ପାଇଁ ତିନି ପ୍ରମୁଖ ଦଳ ଜୋରଦାର ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।